ନମସ୍କାର, ଜୟ ଜଗନ୍ନାଥ। ଆଜି ଇଜି ରେସିପିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନିମ କଢ଼ ପକୋଡ଼ା କରିବା। ପ୍ରଥମେ ନିମ କଢ଼କୁ ଆମେ ରୁଞ୍ଚି ଦେବା। ତାପରେ ଗୋଟେ ଜାଗାରେ ଦେଇ ଆମେ ତାକୁ ଭଲସେ ଧୋଇ ନେବା। ଆଗରୁ ଆମେ ଅରୁଆ ଚାଉଳ ବତୁରାଇକି ରଖିଛୁ। କିଛି ଅରୁଆ ଚାଉଳ ନେବା। ସେଥିରେ 5-6 ପାଖୁଡ଼ା ରସୁଣ ଦେବା। 3-4ଟା ଲଙ୍କା ଦେଇଦେବା, କଞ୍ଚା ଲଙ୍କା ଦେବା, 2 ଖଣ୍ଡ ଛୋଟ ଅଦା ଦେବା। ଟିକେ ପାଣି ଦେଇକି ଆମେ ତାକୁ ପେଶି ନେବା। ଆମେ ଗୋଟେ ଜାଗାକୁ ତାକୁ ବାହାରେଇ ନେବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇଦେବା। ଧୋଇ ରଖିଥିବା ନିମକଢ଼କୁ ଦେଇଦେବା। ଗୋଟେ ପିଆଜ କଟା ଦେଇଦେବା। ଗୋଟେ ଚାମଚ ବେସନ ଦେବା। ଦେଇକି ଆମେ ତାକୁ ଭଲସେ ଗୋଳାଇ ନେବା। ଆପଣ ଚାହିଁଲେ ଚାଉଳ ଚୁନାରେ ମଧ୍ୟ କରିପାରିବେ। ଏମିତି ଗୋଳା ହେବ। ଗ୍ୟାସରେ ଗୋଟେ ଜାଗା ବସେଇବା, ତାପରେ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ଆମେ ପକୋଡ଼ା ପକାଇବା। ଛୋଟ ଛୋଟ କରିକି ପକାଇବା। ଏମିତି ଆମେ ସବୁ ପକାଇ ନେବା ଛୋଟ ଛୋଟ କରିକି। ତାପରେ ତାକୁ ଓଲଟାଇ ଦେବା। ନିମକଡ଼ ପକୋଡ଼ାକୁ ଏମିତି କରି ଖାଇଲେ ବେଶୀ ପିତା ଲାଗେନି। ତାକୁ ଭାତ ପଖାଳରେ ଖାଇପାରିବେ। ଭଲସେ ଆମେ ନାଲି ନାଲି କରି ଭାଜି ନେବା। ଏବେ ପ୍ରସ୍ତୁତ ହୋଇଗଲା ନିମକଢ଼। ଏହା ଖାଇବା ପାଇଁ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ବର୍ତ୍ତମାନ ନିମକଢ଼ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରଟା।